ଚଳିତ ବର୍ଷ ମେ ମାସ 20 ତାରିଖରୁ ଖୋଲିବ ରବିଋତୁ ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲାରେ ରବିଋତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଜିଲ୍ଲା ପ୍ରଶାସନର ଆଜି ପ୍ରସ୍ତୁତି ବୈଠକ ହୋଇଯାଇଛି। ଚଳିତ ବର୍ଷ ମେ ମାସ 20 ତାରିଖରୁ ଜିଲ୍ଲାର ଆରମ୍ଭ ହେବ ରବିଋତୁ ଧାନ କିଣା ପ୍ରକ୍ରିୟା। ଏନେଇ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୁଜାତା ମିଶ୍ରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାର ସମସ୍ତ ରାଇସ୍ ମିଲ୍ ମାଲିକ ସାମିଲ ହୋଇଥିଲେ। ଚଳିତ ବର୍ଷ ମେ ମାସ 20 ତାରିଖରୁ ମଣ୍ଡି ଖୋଲିବାକୁ ଥିବା ବେଳେ 56,000 ଚାଷୀଙ୍କଠାରୁ 93ଟି ମଣ୍ଡି ମାଧ୍ୟମରେ 40 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ। ସେପଟେ ଖରିଫ ଋତୁ ଧାନ ବର୍ତ୍ତମାନ ସୁଦ୍ଧା ରାଇସ୍ ମିଲ୍ ମାନଙ୍କରେ ମହଜୁଦ ରହିଥିବା ଯୋଗୁଁ ରବି ଋତୁ ଧାନ ପାଇଁ ମିଲ୍ ମାନଙ୍କରେ ଆବଶ୍ୟକୀୟ ଜାଗା ନାହିଁ। ତେଣୁ ଧାନ କ୍ରୟରେ ସମସ୍ୟା ଉପୁଜିପାରେ ବୋଲି ମିଲ୍ ମାଲିକ ସଂଘ ପ୍ରକାଶ କରିଥିବା ବେଳେ ଅତିରିକ୍ତ ଗୋଦାମ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସେହିପରି ମଣ୍ଡିମାନଙ୍କର ଚାଷୀମାନେ ଯେପରି ହଇରାଣ ନ ହେବେ, ସେଥିପାଇଁ ପ୍ରତି ବ୍ଲକରେ ଆବଶ୍ୟକ ସଂଖ୍ୟକ ପ୍ୟାକ୍ସ ଓ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମଣ୍ଡିରେ କଟନୀ ଛଟନୀକୁ ନେଇ ଜିଲ୍ଲାପାଳ କଠୋର ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କୁ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ସଚେତନ କରାଯିବା ସହ ମିଲରମାନେ ଯେପରି ଅଯଥା କଟନୀ ଛଟନୀ ନ କରନ୍ତି, ସେଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଟୋକନ ପାଇବାରେ କୌଣସି ଅସୁବିଧା ହେଲେ ଚାଷୀମାନେ ଯେପରି ସିଧାସଳଖ ଅଭିଯୋଗ କରିପାରିବେ, ସେଥିପାଇଁ ଜିଲ୍ଲା ସ୍ତରରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବାକୁ କୁହାଯାଇଛି। ମଣ୍ଡିରେ ପିଇବା ପାଣି, ବିଶ୍ରାମାଗାର ଏବଂ ଧାନ ଢାଙ୍କିବା ପାଇଁ ତାରପୋଲିନର ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଧାନ ବିକ୍ରି କରିବାର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।